କେନ୍ଦ୍ରରେ ଏନ୍ଡିଏ, ଓଡ଼ିଶାରେ ବିଜେଡି। ଏବେ ନିର୍ବାଚନ ହେଲେ ବିଜେଡିକୁ ମିଳିବ 12ରୁ 14 ଲୋକସଭା ଆସନ, ବଢ଼ିବ ବିଧାନସଭା seat. Times Now ETG opinion poll ଏନ୍ଡିଏକୁ 297ରୁ 317 ଏବଂ ଇଣ୍ଡିଆ ମେଣ୍ଟକୁ ମିଳିବ 165ରୁ 185 ସିଟ୍। ତେଲେଙ୍ଗାନା ନିଜାମାବାଦରେ ପ୍ରଧାନମନ୍ତ୍ରୀଙ୍କ ବିସ୍ଫୋରକ ବୟାନ। ଏନ୍ଡିଏରେ ସାମିଲ ହେବାକୁ ଚାହୁଁଥିଲେ କେସିଆର୍, ହେଲେ ପୂର୍ବ ରେକର୍ଡକୁ ଦେଖି କରାଯାଇନଥିଲା ସାମିଲ। ଦାବିକୁ ଖଣ୍ଡନ କଲା ବିଆର୍ଏସ୍। କେସିଆର୍ଙ୍କ ପୁଅ କହିଲେ, ଆମକୁ ପାଗଳ କୁକୁର କାମୁଡ଼ି ନାହିଁ। ତେଜିଲା ଭାରତ କାନାଡା କୂଟନୈତିକ ଯୁଦ୍ଧ। ଭାରତରୁ ହଟିବେ କାନାଡାର 40 କୂଟନୀତିଜ୍ଞ। ଅକ୍ଟୋବର 10 ସୁଦ୍ଧା ପ୍ରତ୍ୟାହାର ପାଇଁ ନୂଆଦିଲ୍ଲୀର ଡେଡଲାଇନ୍। ସେପଟେ ଜଷ୍ଟିନ୍ ଟ୍ରୁଡୋ କହିଲେ, ଭାରତ ସହିତ ମୁହାଁମୁହିଁ ସମ୍ପର୍କ ଚାହୁଁନି କାନାଡା। ଦିନକର ଏକାଧିକ ଭୂକମ୍ପ। ଥରିଲା ନେପାଳ, ଆଫଗାନ ଏବଂ ଦିଲ୍ଲୀ ସମେତ ବିଭିନ୍ନ ଅଞ୍ଚଳ। କାଠମାଣ୍ଡୁରେ ଭାଙ୍ଗିଲା ଘର। ଉତ୍ତର ପୂର୍ବ ଭାରତରେ କିଛି ସେକେଣ୍ଡ ପାଇଁ ଝଟକା ଅନୁଭୂତ। ଘରୁ ବାହାରି ଆସିଲେ ଲୋକେ। ବୈଜ୍ଞାନିକଙ୍କ ଅନୁମାନ, ଛୋଟ ଛୋଟ କମ୍ପନ ବଡ଼ ଭୂକମ୍ପର ପ୍ରାକ୍ ସୂଚନା। ଏବଂ ଏସିଆନ୍ ଗେମ୍ସର ଦଶମ ଦିନରେ ଚମକିଲେ ଆଥଲେଟ୍। ଜାଭଲିନ୍ ଏବଂ 5000 ମିଟରରେ ସ୍ୱର୍ଣ୍ଣ ଜିତିଲେ ଅନୁରାଣୀ ଏବଂ ପାରୁଲ ଚୌଧୁରୀ। 70 ମେଡାଲ ନିକଟବର୍ତ୍ତୀ ଭାରତ। ଯଶସ୍ୱୀ ଜୟସ୍ୱାଲଙ୍କ ଶତକ ବଳରେ ପୁରୁଷ କ୍ରିକେଟ ସେମିଫାଇନାଲରେ ଭାରତ।